ତ ଆମେ କୁଆଡ଼େ ଯାଉଛେ?
ପଣ୍ଡିଚେରୀ। ଆଣିଛି ହେଲା, ଦୋକାନ କରିବି, ଟଙ୍କାଟେ ଟଙ୍କାଟେ ଲେଖା ଦବ।
ଠିକ୍ ଅଛି।
ଜୟ ଜଗନ୍ନାଥ, welcome back to my channel. ତ ଆମେ ସକାଳୁ ସକାଳୁ ଆଜି ପୁରା ରେଡ଼ି। ଏବେ ତ ଟାଇମ୍ 6ଟା ହେଲାଣି, ତ ଆମେ ଏବେ ବାହାରିବୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି କି ଆମେ କୁଆଡ଼େ ଯାଉଛୁ। ତ ମୁଁ ତ ଆଗକୁ ଆଗକୁ ଆପଣଙ୍କୁ କହିବି ଆମେ କୁଆଡ଼େ ଯାଉଛୁ। ଭିଡ଼ିଓରେ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ତ ଆମ ସହିତ ଆଉ 2 ଜଣ ବି ଯାଉଛନ୍ତି, ତ ସେମାନଙ୍କୁ ତ ମୁଁ ଗଲା ପରେ ହିଁ ଦେଖେଇବି। ଚାଲନ୍ତୁ ଆମେ ଯିବା। ଆଉ ତ ଆମେ ଏଇଠି ଆମର ଲଗେଜକୁ ସବୁ ଗାଡ଼ିରେ ରଖାରଖି କରୁଛୁ। ଆଉ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ବିଷୟରେ ଯେଉଁ କହୁଥିଲି, ସେମାନଙ୍କୁ ବି ତ ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଥିବେ। ଆମକୁ ତ 6ଟାରେ ବାହାରିବାର ଥିଲା, ବଟ୍ ଟିକେ ଲେଟ୍ ହେଇଗଲା। ତଥାପି ଠିକ୍ ଅଛି। ଚାଲନ୍ତୁ ଆମେ ଆମର ଟ୍ରିପ୍ଟାକୁ ଷ୍ଟାର୍ଟ କରିବା। ତ ଆମେ ବାଙ୍ଗଲୋରରୁ ପଣ୍ଡିଚେରୀ ଯାଉଛୁ। ପଣ୍ଡିଚେରୀରେ ଆମେ କେଉଁ କେଉଁ ଜାଗା ସବୁ ଏକ୍ସପ୍ଲୋର୍ କରୁଛୁ, ସେଇ ସବୁ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ପୁରା ସେୟାର କରିବି। ଆପଣ ଯଦି କେବେ ନିୟର ଫ୍ୟୁଚରରେ ପ୍ଲାନ୍ କରୁଛନ୍ତି ପଣ୍ଡିଚେରୀ ଯିବା ପାଇଁକା, ତାହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କିଛିଟା ଆଇଡ଼ିଆ ବି ମିଳିଯିବ। ତ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି ଆଉ ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ଆମେ ଆସିକି ସାଇ ଆନନ୍ଦ ଭବନ ରେଷ୍ଟୁରାଣ୍ଟରେ ଅଟକିଲୁ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି ରେଷ୍ଟୁରାଣ୍ଟ। ୟା ପୂର୍ବରୁ ବି ଆମେ ଗୋଟେ ଜାଗାରେ ଅଟକିଥିଲୁ, କିନ୍ତୁ ସେଠି ଅର୍ଡ଼ର ଦେବାର ବହୁତ ସମୟ ପରେ ବି ଆମକୁ ଅର୍ଡ଼ର ମିଳିନଥିଲା। ଆଉ ତ ମ୍ୟାନେଜମେଣ୍ଟ କି କ'ଣ ତାଙ୍କ ଠିକ୍ ନଥିଲା, ଜଣାନଥିଲା। ତ ଏଠି ଆମେ 2ଟା ମସଲା ଦୋସା ଆଉ କଫି ଅର୍ଡ଼ର କରିଥିଲୁ। ଆଉ ଲୋକଙ୍କୁ ଦେଖିକି ଲାଗୁଥିଲା ଯେ ଖାଇବା ଭଲ ହେଇଥିବ, ଆଉ ସତରେ ବି ଖାଇବା ଏଠି ବହୁତ ଭଲ ଥିଲା। ଆମେ 2ଟା ମସଲା ଦୋସା ଖାଇଲୁ, ଦୋସାର ଟେଷ୍ଟ ଭଲ ଥିଲା ଆଉ କଫିଟା ବି ବହୁତ ଭଲ ଲାଗୁଥିଲା।
ବର୍ଷା ଆସିଲାଣି ଏବେ, ହେଇଯାଉ। ହଁ, ବର୍ଷା ହେଉଛି, ପାଗ ପୁରା ଇଏ କରିସାରିଲାଣି।
ଏବେ ଯାହା ହବା କଥା
ହେଇଯାଉ, ବାକି ଏବେ ପହଞ୍ଚିଲା ପରେ ଆଉ ନ ହଉ। ତ ଆମେ କୁଆଡ଼େ ଯାଉଛେ?
ପଣ୍ଡିଚେରୀ।
ୟେସ୍। ଚକୋ ଚିପ୍ସ, ପୁରା ଚକୋ ଚିପ୍ସ ଭଳିଆ ପଥର ଗୁଡ଼ା ଦେଖାଯାଉଛି।
ୱେଟ୍ ମାଡ଼ି।
ଗୋଟେ ପାଳ ଗଦା ରଖିଦେଇଛ।
କାଶ୍ମୀର ପଳେଇ ଆଇଲେ କି?
ହଁ, ଲାଗୁଛି ତ ସେଇଭଳିଆ ଟିକେ। କେତେ ମେଘ!
ସେ ପୁଣି ଶୀତ ଦିନେ। ଲେଫ୍ଟ ସାଇଡ୍ରେ।
ଏତେ ବାଟ ଆମେ ମତେ ଲାଗୁଛି ଆମ
ତ ଆମେ ଆସିକି ପୁଡୁଚେରୀରେ ପହଞ୍ଚିଗଲୁ। ତ ଏଇଠି ଆମେ ଷ୍ଟେ କରୁଛୁ। ରେସିଡେନ୍ସିର ନାଁ ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଭିତରକୁ ଯାଇକି ଚେକ୍ ଇନ୍ କରିନେଲୁ।
ଫାଇନାଲି 6 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ଆମର ତ ଲଞ୍ଚ ସରିଗଲାଣି, ତ ଆମେ ଟିକେ ତଳକୁ ଆସିଛୁ ଗୋଟେ ଚକୋଲେଟ୍ ହେରିକା ନେଇକି। ଆଣିଦେଲ, ଆଗକୁ ଯିବା। ତ ଆମେ ଟିକେ ଚକୋଲେଟ୍ ନେଇକି
ଦୋକାନ କରିବି, ଦେଖେଇଦିଅ।
କ'ଣ ଆଣିଲ? ପାସ୍ ପାସ୍।
ଆଣିଛି ହେଲା, ଦୋକାନ କରିବି, ଟଙ୍କାଟେ ଟଙ୍କାଟେ ଲେଖା ଦବ।
ଠିକ୍ ଅଛି। ତ ଏଇଠି ଟିକେ ଚକୋଲେଟ୍ ନେଇକି ଆମେ ଯିବୁ ରୁମ୍କୁ, ତାପରେ ଫ୍ରେଶ୍ ହେଇକି ଆମେ ବାହାରିବୁ।
ପ୍ରଥମେ ଆମେ ଆସିଥିଲୁ ଅରବିନ୍ଦଙ୍କ ଆଶ୍ରମକୁ। ଆକ୍ଚୁଆଲି ଆମ ରୁମ୍ଟା ଯେଉଁ ଏରିଆ, ସେଇଟା ହେଉଛି ହ୍ୱାଇଟ୍ ଟାଉନ୍। ଆଉ ହ୍ୱାଇଟ୍ ଟାଉନ୍ଠୁ ସବୁ ଜାଗା ଗୁଡ଼ାକ ବହୁତ ହିଁ ପାଖ। ତ ଆପଣ ଯେବେ ବି ଆସୁଛନ୍ତି, ତାହେଲେ ହ୍ୱାଇଟ୍ ଟାଉନ୍ରେ ହିଁ ରହିବେ, ତାକି ଆପଣ ସବୁ ଜାଗାକୁ ବହୁତ ଇଜିରେ ଯାଇପାରିବେ। ତ ଏଇଠି ଆଶ୍ରମ ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କ ଫୋନ୍କୁ ସେମାନେ ସୁଇଚ୍ ଅଫ୍ କରିବେ। ଆପଣ ଏରୋପ୍ଲେନ୍ ମୋଡ଼୍ କି ଫ୍ଲାଇଟ୍ ମୋଡ଼୍ରେ ରଖିପାରିବେ ନାହିଁ। ସେ ଦେଖିବେ, ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେଲେ ହିଁ ଆପଣମାନଙ୍କୁ ଭିତରକୁ ଛାଡ଼ିବେ। ତ ଭିତରକୁ ତ ଯେହେତୁ ଫୋନ୍ ଆଲାଉ ନାହିଁ, ତ ଭିଡ଼ିଓ କିଛି ମୁଁ ନେଇନି। ଏଠି ଅରବିନ୍ଦଙ୍କର ସମାଧି ଅଛି ଆଉ ତା ଚାରିପଟେ ଲୋକମାନେ ବସିକି ମେଡ଼ିଟେସନ୍ କରନ୍ତି। ୟା ଭିତରକୁ ଗଲେ ଆପଣମାନଙ୍କୁ ବହୁତ ହିଁ ଶାନ୍ତ ଲାଗିବ। ତ ସେଠି କିଛି ସମୟ ବିତେଇ ସାରିଲା ପରେ ବାହାରକୁ ଆସିବା ଟାଇମ୍ରେ ଗୋଟେ ବୁକ୍ ଷ୍ଟୋର୍ ଅଛି, ତ ଆପଣମାନେ ଚାହିଁଲେ ସେଇଠୁ ବୁକ୍ ବି କିଣିପାରିବେ। ଏଇଟା ହେଉଛି ବିନାୟକ ଟେମ୍ପୁଲ। ଆଶ୍ରମ ପାଖରେ ହିଁ ଏଇ ମନ୍ଦିରଟା ଅଛି। ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର। ଗଣେଶଙ୍କର ସବୁ ରୂପ ଆଉ ସିଏ ଯାହା ଯାହା ସବୁ କରିଥିଲେ, ସେଗୁଡ଼ାକ ସେଇ ମନ୍ଦିରର କାନ୍ଥରେ ଚିତ୍ରିତ ହେଇଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଏଗୁଡ଼ା ହେଉଛି ମନ୍ଦିରର ବାହାର ପଟ। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ମନ୍ଦିରଟା ଦେଖାଉଛି। ଏବେ ଆମେ ରକ୍ ବିଚ୍କୁ ଯାଉଛୁ। ରକ୍ ବିଚ୍କୁ ପ୍ରୋମିନେଡ଼ ବିଚ୍ ଆଉ ପଣ୍ଡିଚେରୀର ମେନ୍ ବିଚ୍ ବୋଲି ବି କୁହାଯାଏ। ତ ମନ୍ଦିରଠୁ ବିଚ୍ଟା ବହୁତ ହିଁ ପାଖ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ପ୍ରୋମିନେଡ଼ ବିଚ୍କୁ ଏଣ୍ଟ୍ରି କରିବା ଟାଇମ୍ରେ ବହୁତ ବଡ଼ ଗାନ୍ଧିଜୀଙ୍କ ଷ୍ଟାଚୁ ରହିଛି ଆଉ ତା ସାମ୍ନାରେ ନେହେରୁଙ୍କର ବି ଷ୍ଟାଚୁ ରହିଛି। ଆଉ ଏଇ ବିଚ୍ର ସାଇଡ଼୍ରେ ବହୁତ ସାରା କ୍ୟାଫେ ସହିତ ଗୋଟେ ବହୁତ ସୁନ୍ଦର ଫ୍ରେଞ୍ଚ ମେମୋରିଆଲ ୱାଲ୍ ବି ଆପଣ ଦେଖିପାରିବେ। ଆଉ ତା ସହିତ ଏଠି ସବୁଠୁ ଫେମସ୍ କ୍ୟାଫେ ହେଉଛି ଲେ କ୍ୟାଫେ, ଯେଉଁଟାକି 24 ଆୱାର୍ସ ଖୋଲା ରୁହେ। କେତେ ସୁନ୍ଦରରେ ସଜେଇ ହେଇଛି ଆଉ ଏତେ ଜୋରେ କଫିର ସ୍ମେଲ୍ ବାହାରକୁ ଆସୁଥିଲା। ଆପଣ ଯେବେ ଯିବେ, ଆପଣ ଜାଣିପାରିବେ ଆଉ ଲୋକ କେତେ ଗହଳି ହେଇଛନ୍ତି। ଆଉ ସେଥିପାଇଁ ଆମେମାନେ ବି ଚାଲି ଯାଇଥିଲୁ। ଆଉ ତା'ର ରୁଫ୍ ଟପ୍ ଉପରେ ବସିକି ଆପଣମାନେ ବିଚ୍କୁ ଦେଖି ଦେଖିକି ଆପଣଙ୍କର କଫି, ସ୍ୟାଣ୍ଡୱିଚ୍ ସବୁ କିଛିକୁ ଏନ୍ଜୟ କରିପାରିବେ। ଏଇଠି ଆମେ କଫି, ସ୍ୟାଣ୍ଡୱିଚ୍ ଆଉ କୋଲ୍ଡ କଫି ଆଣିଥିଲୁ, ତ ଆମେ ଏଇଠି ପିଉଛୁ। କଫିଟା ବହୁତ ହିଁ ଭଲ ଥିଲା। ତା ସାଙ୍ଗେ ସାଙ୍ଗେ ତା ସେ ସାମ୍ନାର ବିଚ୍ର ଭ୍ୟୁଟା ତ କଫିର ଟେଷ୍ଟକୁ ଆହୁରି ହିଁ ବଢ଼େଇ ଦେଉଥିଲା। ତ ଆମେ ଏଇଠି ସମସ୍ତେ ବସିକି ଗପସପ୍ ଆଉ ଭ୍ୟୁକୁ ଏନ୍ଜୟ କରୁଥିଲୁ। ଏଇ ବିଚ୍ର ଫ୍ରଣ୍ଟରେ ଗୋଟେ ବହୁତ ସୁନ୍ଦର କ୍ରାଫ୍ଟ ବଜାର ଅଛି, ତ ମୁଁ ଯାଉଛି ତା ଭିତରକୁ। ଆପଣମାନେ ବି ମୋ ସହିତ ଆସନ୍ତୁ। ଆଉ ତା ଭିତରେ କ'ଣ ସବୁ ଅଛି, ତ ମୁଁ ସେଗୁଡ଼ାକୁ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ପ୍ରାୟ ସବୁ ଜିନିଷ ହ୍ୟାଣ୍ଡମେଡ଼୍। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କଣ କହିଲ? ହଁ, ଯୋଉ ଅଗରବତୀ, ସେଇଗୁଡ଼ା ବି ଲାଇଟ୍ ପଡ଼ିବ, ବଢ଼ିଆ ଲାଗିବ। ବନ୍ଦ କରିବି, ବନ୍ଦ କରିବି।
I love Pondi.
ବାସ୍ନା ସେଣ୍ଟେଡ୍। ହଁ।
ପଲିସ୍ କରିକି କେମିତି ତିଆରି କରୁଛନ୍ତି। ଏଇଟା ଦେଖ, ଚଢ଼େଇ ବସା ହେଇଛି, କେତେ ସୁନ୍ଦର।
ହଁ, କେଉଁଟା କୋଉଟା? ଟିଙ୍ଗ ଟିଙ୍ଗ ଟିଙ୍ଗ। ମାଟି ମାଟି।
ମ୍ୟାଗ୍ନେଟ୍ କେତେ ସୁନ୍ଦର କ୍ୟୁଟ୍ ହେଇଛି। All are 80 magnets.
Craft ବଜାରରେ ବୁଲାବୁଲି ଆଉ ସପିଂ କରିସାରିଲା ପରେ ଆମେ ଏଠି ଖାଇବା ପାଇଁ ଆସିଗଲୁ। ଆଉ ଏଠି ଖାଇବାର ବହୁତ ସାରା ଭେରାଇଟି ଥିଲା, ତ ଆମେ ଡିସାଇଡ଼୍ କଲୁ ଟିକେ ମାନେ ପଣ୍ଡିଚେରୀର ପାପୁଡ଼ି ଚାଟ୍କୁ ଟେଷ୍ଟ କରିବା ପାଇଁକା ଆମେ ମଗେଇଲୁ। ଆଉ ଜମା ବି ଭଲ ଲାଗୁନଥିଲା ପାପୁଡ଼ି ଚାଟ୍। ତାପରେ ଆମେ ନେକ୍ସଟ ଖାଇଲୁ କୋବି ପକୋଡ଼ା, ବଟ୍ ତା'ର ଟେଷ୍ଟଟା ବହୁତ ହିଁ ବଢ଼ିଆ ଥିଲା। ୱାଓ, ବହୁତ ସୁନ୍ଦର ସଜି ହେଇଛି ରାତିରେ ଆମ ରେସିଡେନ୍ସିଟା।
ତ ଡେ ୱାନ୍ଟା ତ ଆମର ବହୁତ ଭଲରେ ଗଲା। ଏବେ ଆମେ ବୁଲାବୁଲି କରିକି ଆସିକି ରୁମ୍ରେ ପହଞ୍ଚିଗଲୁ। ତ ବହୁତ ସାରା ଜିନିଷ ଏକ୍ସପ୍ଲୋର୍ କଲୁ। ତ ଆପଣମାନେ ତ ଭିଡ଼ିଓ ଦେଖିଥିଲେ ନିହାତି ଜାଣିପାରିଥିବେ। ତ ଆହୁରି ବି ବହୁତ ସାରା ଜିନିଷ ଆମେ ଡେ ଟୁରେ ଏକ୍ସପ୍ଲୋର୍ କରିବୁ। ଆପଣ ଯଦି ସେଇଗୁଡ଼ାକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। Thank you for watching. Bye bye. ଦେଖା ହେବ ନେକ୍ସଟ ଡେ ଟୁରେ।